ବିଶ୍ୱ ପଖାଳ ଦିବସ। ଆଉ ଏ ବିଶ୍ୱ ପଖାଳ ଦିବସ ଅବସରରେ ଆଜି ଓଡ଼ିଶା ସରକାରଙ୍କ ତରଫରୁ ଆମର ପର୍ଯ୍ୟଟନ ବିଭାଗ ତରଫରୁ ଆଜି ସ୍ୱତନ୍ତ୍ର ଭାବରେ ଗତ 19 ତାରିଖ ଆଉ ଆଜି 2 ଦିନ ଧରିକିରି ପଖାଳ ପରବ ଏ ବିଶେଷ କାର୍ଯ୍ୟକ୍ରମ ରଖାଯାଇଥିଲା ଏବଂ ଆଜି ଦ୍ୱିତୀୟ ଦିନ ଥିଲା। ଆଜି ମଧ୍ୟ ବିଶ୍ୱ ପଖାଳ ଦିବସ। ଏହି ଅବସରରେ ସମସ୍ତ ଓଡ଼ିଶାର ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏବଂ ଓଡ଼ିଶା ବାହାରେ ବିଦେଶରେ ବି ରହୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ପଖାଳ ହେଉଛି ଓଡ଼ିଆମାନଙ୍କର ସବୁଠାରୁ ପ୍ରିୟ ଖାଦ୍ୟ ଆଉ ପଖାଳରେ ହିଁ ଥାଏ ଆତ୍ମତୃପ୍ତି। କାଳ କାଳ ଧରି ଆମର ଇଏ ଚଳଣି ଭିତରେ, ପରମ୍ପରା ଭିତରେ, ଖାଦ୍ୟ ପରମ୍ପରା ଭିତରେ ପଖାଳ ହେଉଛି ସ୍ୱତନ୍ତ୍ରତା। ମୁଁ ଏଠି କହିବା ପାଇଁ ଚାହୁଁଛି ଯେ ନିଶ୍ଚିତ ଭାବରେ ଏ ଯେଉଁ ସ୍ୱତନ୍ତ୍ରତା ସହିତ ଏଥିରେ ପଖାଳ ଖାଇବା ଦ୍ୱାରା ଦେହ କିଭଳି ସୁସ୍ଥ ରହେ, ସେଥିପାଇଁ ଏଥିରେ ହେଲ୍ଦି ପାଇଁ ଏବଂ ଖରାରେ ବି ଜଣେ ଚାଷୀ ଦିନ ତମାମ ପରିଶ୍ରମ କରିପାରେ ପଖାଳ ଖାଇବା ଦ୍ୱାରା। ଏବଂ ଏହା ସହିତ ମଧ୍ୟ ଏ ପଖାଳ ସହିତ ମଧ୍ୟ ଆମର ଓଡ଼ିଆଙ୍କର ନିବିଡ଼ ସମ୍ପର୍କ ଅଛି ଏବଂ ଓଡ଼ିଆ ଖାଦ୍ୟ ସଂସ୍କୃତିରେ ପଖାଳର ଯେଉଁ ସ୍ୱତନ୍ତ୍ରତା ଅଛି, ଆମ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ପଖାଳ ଭୋଗ ଲାଗିଥାଏ। ଏଣୁ ନିଶ୍ଚିତ ଭାବରେ ଆମେ ଯେତେବେଳେ ଆଜି ପଖାଳ ଦିବସ ପାଳନ କରୁଛୁ ଏବଂ ଏହାକୁ ନେଇକରି ଆମେ ଗର୍ବ କରୁଛୁ, ଏହା କିଭଳି ଭାବରେ ପ୍ରଚାର ହେଇପାରିବ, ପ୍ରସାର ହେଇପାରିବ, ଏ ଖାଦ୍ୟ କିଭଳି ଭାବରେ ଓଡ଼ିଆରୁ ବାହାରି ଅଣ ଓଡ଼ିଆଙ୍କ ପାଇଁ ବା ଅନ୍ୟମାନଙ୍କର ପାଇଁ ମଧ୍ୟ ଇଏ ପ୍ରିୟ ଖାଦ୍ୟ ହେଇପାରିବ, ଆଉ ସେଥିପାଇଁ ବିଭାଗ ତରଫରୁ, ସରକାରଙ୍କ ତରଫରୁ ଯତ୍ନର ସହିତ ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଚାର କରିବା ସହିତ ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆଗକୁ ନେବୁ। ଆଜି ଯେଉଁଠି ସ୍ୱତନ୍ତ୍ର ଭାବରେ ଯେଉଁ ପଖାଳ କାର୍ଯ୍ୟକ୍ରମର ଯେଉଁ ପ୍ରଦର୍ଶନୀ ମଧ୍ୟ ରଖାଯାଇଥିଲା, ସେଥିରେ 326 ପ୍ରକାରର ଆପଣଙ୍କର ଆଇଟମ୍, ସେଥିରେ ଉଭୟ ଭେଜ୍ ଏବଂ ନନ୍ ଭେଜ୍ରେ ମଧ୍ୟ ଏ ବ୍ୟବସ୍ଥା ଥିଲା। ଏବଂ ଯେଉଁ ପଖାଳର ବ୍ୟବସ୍ଥା ହେଇଥିଲା, ସେଥିରେ 850 କିଲୋଗ୍ରାମର ଚାଉଳ ସହିତ ଯେଉଁ ପଖାଳ ପ୍ରସ୍ତୁତ କରାଯାଇଥିଲା, ସେଥିରେ 1177 କିଲୋଗ୍ରାମର ସମୁଦାୟ ପଖାଳ ଏ ବ୍ୟବସ୍ଥା କରାଯାଇଥିଲା। 3000ରୁ ଅଧିକ ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଛି ଏବଂ ନିଶ୍ଚିତ ଭାବରେ ଏହା ସହିତ ଆପଣଙ୍କର ଯୋଡ଼ି ହେଇଛି ପ୍ରତ୍ୟେକ ଜିଲ୍ଲାରେ ପଖାଳ ଦିବସ ପାଳନ କରିବା ପାଇଁ ସମସ୍ତେ ଭର୍ଚୁଆଲରେ ଯୋଡ଼ି ହେଇଥିଲେ ଏବଂ ରାଜ୍ୟ ବାହାରେ ମଧ୍ୟ ଭର୍ଚୁଆଲରେ ଜାମଶେଦପୁରରୁ, ଆପଣଙ୍କର ମୁମ୍ବାଇରୁ, ଆପଣଙ୍କର ଇଣ୍ଡୋନେସିଆରୁ ମଧ୍ୟ ଅନେକ ଆମର ଓଡ଼ିଆମାନେ ଯୋଡ଼ି ହେଇଥିଲେ। ଏହାକୁ ସାରା ବିଶ୍ୱ ବଜାରକୁ ପହଞ୍ଚାଇବା ପାଇଁ ଯେଉଁ ଆମର ଯୋଜନା ଅଛି, ତାକୁ ସାକାର କରିବା ପାଇଁ ଆମେ ସମସ୍ତଙ୍କୁ ଯୋଡ଼ିଛୁ ଏବଂ 80ରୁ ଅଧିକ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ମଧ୍ୟ 2000 ଯେଉଁମାନେ ସ୍ୱତନ୍ତ୍ର ପଖାଳ ଏବଂ ପଖାଳ ସହିତ ଯେଉଁ ବ୍ୟଞ୍ଜନ ଏ ଯେଉଁ ପ୍ରସ୍ତୁତି କରିବାର ଯେଉଁମାନେ ଜାଣିଛନ୍ତି, ତାଙ୍କୁ ଏଥିରେ ରେଷ୍ଟୁରାଣ୍ଟ ତରଫରୁ ନିୟୋଜନ କରାଯାଇଛି। ଏହା ନିଶ୍ଚିତ ଭାବରେ ମୁଁ ଆଶା କରିବି ଆଗାମୀ ଦିନରେ ପଖାଳ ଏକ ଭାରତବର୍ଷର ମଧ୍ୟ ପ୍ରିୟ ଖାଦ୍ୟ ହେଇପାରିବ।
ସାର୍, ପଖାଳ ଆପଣ କେତେ ସାଧାରଣ ଜୀବନରେ ଗ୍ରହଣ କରନ୍ତି ଏବଂ କିଏ ପ୍ରସ୍ତୁତ କରନ୍ତି?
ପଖାଳ ମୋ ମା ପ୍ରସ୍ତୁତ କରେ। ମୁଁ ଯେତେବେଳେ ବାପାଙ୍କୁ ଚାଷ କାମରେ ସାହାଯ୍ୟ କରୁଥିଲି କଲେଜ ପଢ଼ୁଥିଲା ସମୟରେ, ସେତେବେଳେ ମଧ୍ୟ ମୁଁ ହଳ କରିବା ପାଇଁ ଯେତେବେଳେ ବିଲକୁ ଯାଏ, ମୋ ମା ପଖାଳ ନେଇକରି 9ଟା ବେଳେ ମୋତେ ପଖାଳ ଭାତ ସହିତ ଶାଗ ଭଜା ଆଉ ବ୍ୟଞ୍ଜନ ସବୁ ନେଇକରି ମୋତେ ଦିଏ। ମୁଁ ହିଡ଼ରେ ବସିକରି ପଖାଳ ଖାଇଛି ଏବଂ ମୋ ଭଉଣୀ ବି ମଧ୍ୟ ମୋତେ ନେଇକରି ଯାଇଛି ସେ ପଖାଳ ନେଇକରି ଏବଂ ମୁଁ ଖାଇ ଚାଷ କାମ କରିବାରେ। କାରଣ ପଖାଳରେ ଯେଉଁ ଆନନ୍ଦ ଅଛି ଏବଂ ପଖାଳରେ ଯେଉଁ ଶକ୍ତି ଅଛି, ନିଶ୍ଚିତ ଭାବରେ ପଖାଳରେ ହେଲ୍ଦି ବି ଅଛି। ତେଣୁକରି ପଖାଳ ଆମର ସବୁଠାରୁ
ଏବଂ ଏଟା ଗିନିଜ୍ ବୁକ୍ ୱାର୍ଲଡ ରେକର୍ଡ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତା ପାଇଁ ନିଶ୍ଚୟ ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଅଭିନନ୍ଦନ ଜଣାଇବି ଯେ ଏଭଳି ଏକ ଓଡ଼ିଶାର ଅସ୍ମିତାକୁ ନେଇ ଓଡ଼ିଶାର ଯେଉଁଟା ଜନଜୀବନରେ ସମସ୍ତଙ୍କର ମାନେ ମନର କଥାକୁ।
ଦରବାରରେ ପହଞ୍ଚାଇ ପ୍ରୟାସ କରିଛନ୍ତି। ରାଜ୍ୟ ସରକାର ଧନ୍ୟବାଦ ସମ୍ଭବ। ଏ ପଖାଳ ସମସ୍ତେ ଓଡ଼ିଆମାନଙ୍କ ପରିଚୟ। ପଖାଳ ସମସ୍ତ ଆବଶ୍ୟକ ହୁଏ। ଗାଁ ଗାଁରେ ଚର୍ଚ୍ଚା ହୁଏ, ଉତ୍କଳ ସାଲସା ବୋଲି କହନ୍ତି। ପଖାଳ ହେଉଛି ଉତ୍କଳର ସାଲସା ଏବଂ ଉତ୍କଳ ଇଏ କିଛି ଖାଇଲେ ନା ପେଟରେ କିଛି ରୋଗ ହୁଏ ନା କୌଣସି। ଯେଉଁମାନେ ପଖାଳ ଖାଆନ୍ତି ତାଙ୍କୁ ସେମାନେ ଦିନ ରାତି ପରିଶ୍ରମ କରିପାରନ୍ତି ଆଉ ବହୁତ ବହୁତ ଶକ୍ତି ଯୋଗାଏ ଏବଂ ସବୁ ପ୍ରୋଟିନ୍ ପଖାଳରେ ହିଁ ଅଛି। ଏବଂ ଆଜି ଅନ୍ୟାନ୍ୟମାନେ ଆମଠୁ ଦେଖି ଏକୁ ଅନୁକରଣ କଲେଣି ଏବଂ ପଖାଳ ଖାଇବା ମଧ୍ୟ ସମସ୍ତେ ଯେଉଁମାନେ ଆସୁଛନ୍ତି ସେମାନେ ବି ଗ୍ରହଣ କରିବା ଆରମ୍ଭ କଲେଣି। ନିଶ୍ଚିତ ଭାବରେ ପ୍ରୟାସ ଆଗାମୀ ଦିନରେ ସାରା ବିଶ୍ୱକୁ ପ୍ରଭାବିତ କରିବ।
ସାର୍, ପଖାଳ ସାଙ୍ଗେ ପ୍ରିୟ କ'ଣ? ଆପଣ ପଖାଳ ସାଙ୍ଗେ କେଉଁ ଖାଦ୍ୟଟି ପ୍ରିୟ?
ପଖାଳ ସାଙ୍ଗେ ତ ଓଡ଼ିଆ ଖାଦ୍ୟ ବଡ଼ିଚୁରା ତ ସମସ୍ତଙ୍କ ପ୍ରିୟ, ଶାଗ ତ ପ୍ରିୟ ଏବଂ ଯେଉଁମାନେ ଆମିଷ ଖାଆନ୍ତି ବିଭିନ୍ନ ଭଜା, ଚକଟା, ବିଭିନ୍ନ ପ୍ରକାର, ପୋଡ଼ାଠୁ ଆରମ୍ଭ କରି ଯାହା ଖାଇବେ ଯେତେ ବ୍ୟଞ୍ଜନ ବନେଇ ହେବ ତାର କିଛି ଲିମିଟ୍ ନାହିଁ, ପାୱାର ଇନଫିନିଟ୍। ଯେତେ ବ୍ୟଞ୍ଜନ ତିଆରି କଲେ ପଖାଳ ପାଇଁ ସହିତ ସବୁ ବ୍ୟଞ୍ଜନ ଆବଶ୍ୟକ ହୁଏ। ବାର୍ତ୍ତା, ଓଡ଼ିଶା ସମୃଦ୍ଧ ଓଡ଼ିଶା କରିବା ପାଇଁ ସମସ୍ତେ ଲାଗିଛନ୍ତି। ଓଡ଼ିଶା ଏକ ନମ୍ବର ରାଜ୍ୟ ହେଉ, ଓଡ଼ିଶା ବିକଶିତ ଭାରତରେ ସବୁଠୁ ବଡ଼ ଯୋଗଦାନ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି ତାକୁ ସାକାର କରିବା ପାଇଁ ପ୍ରୟାସ ହେବ। ସେଥିରେ ଗୁଣ୍ଡୁଚି ମୂଷା ଭଳି ମୁଁ ଟିକେ ବାଲି ଝାଡ଼ିବାକୁ ଉଦ୍ୟମ କରିବି ଏବଂ ମୋତେ ଯେଉଁ ଯେଉଁ ଦାୟିତ୍ୱ ଦିଆଯିବ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭାବରେ ସେ କାର୍ଯ୍ୟ ମଧ୍ୟ ମୁଁ କରିବାକୁ ପ୍ରୟାସ କରିବି ଏବଂ ଓଡ଼ିଶାର ଯେଉଁ ସମ୍ଭାବନା ଅଛି ସେ ସମ୍ଭାବନାକୁ ଆମେ ହାତଛଡ଼ା କରିବାନି, ସମ୍ଭାବନାକୁ କେମିତି ସମ୍ଭବ କରିବା ତା ପାଇଁ ସମସ୍ତେ ଚେଷ୍ଟା କରିବା। ସେଥିରେ ମଧ୍ୟ ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭାବରେ, କର୍ମୀ ଭାବରେ କାମ କରିବି। ଦାୟିତ୍ୱ କିଛି ବଢ଼େନି। କାର୍ଯ୍ୟକର୍ତ୍ତାକୁ ଦାୟିତ୍ୱ ଯେତେ ଦେଲେ, ଯେତେ ଦାୟିତ୍ୱ ଦିଆଯିବ ସେତେ ସେ କାମରେ ଯେ ଲାଗି ରହିବ, ନିଷ୍ଠା ରହିବ, ସେ ଏନ୍ଜୟ କରିବ।
ଜୟ ଜଗନ୍ନାଥ। ମୋ ନାଁ ଡକ୍ଟର ପ୍ରମଥଦୀପ କର। ମୁଁ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ସିନିୟର ଅଧ୍ୟାପକ ଭାବରେ କାର୍ଯ୍ୟରତ। ଆମେ 2 ଦିନ ଧରି ଏଠି ଆନ୍ତର୍ଜାତିକ ପଖାଳ ଦିବସ, ଯେଉଁଟାକି ମାର୍ଚ୍ଚ 20 ତାରିଖରେ ଅଛି, ସେଥିପାଇଁ 19 ତାରିଖ ଏବଂ 20 ତାରିଖ ଆମେ ଏଠି ପାଳନ କରୁଛୁ। ଆଜି ଆମର ଏଠାରେ ଉପସ୍ଥିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମୁଖ୍ୟମନ୍ତ୍ରୀ ଦୁଇ ଜଣ ଯାକ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ତଥା ବିଧାନସଭାର ବାଚସ୍ପତି ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି ଆମେ Guinness Book of World Record ପାଇଁ ପ୍ରୟାସ କରୁଛୁ, ଯେଉଁଥିରେ କି ଆମେ 800 କିଲୋଗ୍ରାମର ପଖାଳ ଏବଂ 365 ପ୍ରକାର ଆକମ୍ପାନିମେଣ୍ଟ ବା ଆନୁଷଙ୍ଗିକ ଜିନିଷ, ତା ଛଡ଼ା ବିଭିନ୍ନ ପ୍ରକାର ପ୍ରଦର୍ଶନୀ, ଯେମିତିକି କେମିତି ମାଟି ହାଣ୍ଡିରେ ପ୍ରସ୍ତୁତ ହୁଏ, ବିଭିନ୍ନ ପ୍ରକାର ବାସନକୁସନ, କଂସାର ବାସନକୁସନ ତଥା ପାରମ୍ପରିକ ଖାଦ୍ୟ ସହିତ ଯେଉଁଗୁଡ଼ା ସବୁ ଜିନିଷ ଅଛି, ଯେମିତିକି ବିଭିନ୍ନ ପ୍ରକାର ମାଛ ହେଲା, ଶୁଖୁଆ ହେଲା, ତୋରାଣୀ ହେଲା, ପରିବାପତ୍ର ଏବଂ ବିଭିନ୍ନ ପ୍ରକାରର ଜିନିଷ ଆମେ ପ୍ରଦର୍ଶିତ କରୁଛୁ।
ଆମେ ଓଡ଼ିଶାର ଲୋକ ହିସାବରେ ସାଧାରଣତଃ ପଖାଳ ଦିବସ 20 ତାରିଖ ଧରୁଛେ, କିନ୍ତୁ 19th March ଯେଉଁଟାକି ନ୍ୟାସନାଲ ଲେବୁଲରେ ଇଣ୍ଟରନ୍ୟାସନାଲ ହିନ୍ଦୁଇଜିମ୍ ଡେ, ଯେଉଁଟାକି ଓଡ଼ିଆ ସଂସ୍କୃତିର ଏବଂ ପରମ୍ପରା, ଠାକୁର ଜଗନ୍ନାଥଙ୍କ ପାଖରେ ଯେତେବେଳେ କରିଦିଅନ୍ତି କୃଷ୍ଣ ଭଗବାନଙ୍କୁ ଗୁଡ଼ ପାରିକି ଆସନ୍ତି, that is the first day of the Odia. Same ଡେରେ scientifically ଦିନ ଏବଂ ରାତି ସମାନ ରହେ।
ଆଜ୍ଞା, ଯେଉଁ କଥା ଆପଣ କହିଲେ ଯେ 19 ତାରିଖ ଆମର ଆନ୍ତର୍ଜାତିକ ହିନ୍ଦୁ ଦିବସ ବା କାଲିଠାରୁ ଆମର ମଧ୍ୟ ବାସନ୍ତୀୟ ଦୁର୍ଗା ପୂଜା ମଧ୍ୟ ଆରମ୍ଭ ହୋଇଅଛି, ସେହି ଆନୁକୂଲ୍ୟରେ ସେଇଟାକୁ ମିଶେଇକି ହିଁ ଯେହେତୁ ଏବଂ 20 ତାରିଖ ଦିନ ଆନ୍ତର୍ଜାତିକ ପଖାଳ ଦିବସ, ଯେଉଁଟାକି ଆଦ୍ୟ ଗ୍ରୀଷ୍ମର ଆରମ୍ଭ, ଏବଂ ଆମେ ଯେଉଁ କଥା କି କହିଆସୁଛି ପଖାଳର ବହୁତ ଗୁଡ଼ିଏ ହେଲ୍ଥ ବେନିଫିଟ୍ ଅଛି, ସେଇ ଦୁଇଟାକୁ ମିଶେଇକି ହିଁ 2 ଦିନ ପାଇଁ ଆମେ ଏଇଟା ପାଳନ କରୁଥିଲୁ ଏବଂ ଏଇଟା ଆଜିଠୁ କଣ୍ଟିନ୍ୟୁ ରହିବ ପଖାଳ ଦିବସ ଏବଂ ଆଗ ପର୍ଯ୍ୟନ୍ତ।
ବେଳେବେଳେ ପାଶ୍ଚାତ୍ୟ ସଭ୍ୟତାରେ ଓଡ଼ିଆ କଲଚର ଯେଉଁ ପଖାଳ ଖିଆ ଓଡ଼ିଆ ଗରିବ ଓଡ଼ିଆ କୁହନ୍ତି, କ'ଣ ମତାମତ ରଖିବେ?
ଆଜ୍ଞା,
ଓଡ଼ିଆ ଗରିବ କି?
ଓଡ଼ିଆ କେବେ ବି ଗରିବ ନୁହେଁ। ଯେଉଁଠାରେ ଜଗତର ମଉଡ଼ମଣି ଶ୍ରୀ ଜଗନ୍ନାଥ ଯେଉଁ ରାଜ୍ୟର ମୁଖ୍ୟ ବା ତ୍ରାଣକର୍ତ୍ତା, ସିଏ ଗରିବ କେମିତି ହେଲେ? ହଁ, ପଖାଳ ସାଧାରଣ ଜନତାର ଖାଦ୍ୟ, ନିରୀହ ମଣିଷର ଖାଦ୍ୟ ଏବଂ ଧନୀର ମଧ୍ୟ ଖାଦ୍ୟ। ଏବଂ ଏଇ ଯେତେବେଳେ ଗତ କରୋନାରେ ଏହା ପ୍ରମାଣିତ ହେଇଗଲା, ପଖାଳ ଏବଂ ପଖାଳ ତୋରାଣୀ ସବୁଠାରୁ ଭଲ ରୋଗ ପ୍ରତିରୋଧକ ବା ଯେଉଁଟାକୁ ଇମ୍ୟୁନିଟି ବୁଷ୍ଟର କୁହାଯାଏ। ତ କେବେ ହେଲେ ଏଇଟା ଗୋଟେ କେବଳ ଗରିବର ଖାଦ୍ୟ କୁହାଯାଇ ପାରିବ ନାହିଁ। ଏହା ସମସ୍ତ ବିଶ୍ୱ ପାଇଁ ଏକ ଆଦର୍ଶ ଖାଦ୍ୟ ଏବଂ ସମସ୍ତ ବିଶ୍ୱ ପାଇଁ ଏହା ହିତରେ ସାଧିତ ହୁଏ।
Guinness Book of World Record ଆପଣଙ୍କୁ ମିଳିଛନ୍ତି, ତେଣୁ
ନିହାତି ଏବଂ ନିଶ୍ଚିତ ଆମେ ସଫଳ ହେବୁ, କାହିଁକି ଅଭିନବ ପ୍ରୟାସ, କାରଣ ଯେଉଁଟାକି ପର୍ଯ୍ୟଟନ ବିଭାଗ ଏବଂ ହୋଟେଲ ମ୍ୟାନେଜମେଣ୍ଟ ଏବଂ ସେଫ୍ ଅବିନାଶଙ୍କ ଦ୍ୱାରା ଏହା ସୃଷ୍ଟ ହୋଇଛି, ଯେଉଁଟାକି କେବଳ ଗୋଟେ ରେକର୍ଡ ହେବନି, ଇଣ୍ଟରନ୍ୟାସନାଲି ଲୋକଙ୍କ ଭିତରେ ଗୋଟେ ସଚେତନତା ବା ଯାହାକୁ ଆୱାରନେସ୍ କୁହାଯାଏ ଓଡ଼ିଆ ଖାଦ୍ୟ ପ୍ରତି, ତାହା ସୃଷ୍ଟି କରିବ। ଧନ୍ୟବାଦ, ନମସ୍କାର।
ନାୟକ ଆଣ୍ଡ ଆପଣ ସମସ୍ତଙ୍କୁ ପଖାଳ ଦିବସର ହାର୍ଦ୍ଦିକ ଶୁଭକାମନା।
ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ଖାଇବା ପ୍ରିୟ। ଏବଂ ବ୍ୟଞ୍ଜନ ଏକାଦଶୀରେ ମଧ୍ୟ ପ୍ରବଳ ବ୍ୟଞ୍ଜନ କରାଯାଏ। ଆପଣ ଯୋଉ ଆଜି ତିଆରି କରିଛନ୍ତି, କ'ଣ କ'ଣ ବ୍ୟଞ୍ଜନ ସବୁ କରିଛନ୍ତି?
ଯଦି ସବୁ ଯାକ ଯଦି ମୁଁ ନାଁ ଏବେ ଗୋଟେ ଗୋଟେ କାଉଣ୍ଟ କରିବି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ତଥାପି ମୁଁ ଗୋଟେ ବ୍ରିଫଲି କହିଦେଉଛି କି ଆମର ଆଇଡ଼ିଆ କ'ଣ ଥିଲା ଆଣ୍ଡ ସେଇଥିରେ କ'ଣ କ'ଣ ଫିଚର ହେଇଛି। ପଖାଳର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଚାଉଳ। ସୋ ଆମେ ଏଇଥିରେ 30ରୁ 40 ଭେରାଇଟି ଚାଉଳ, ଦେଶୀ ଚାଉଳ, ଉଷୁନା ଅରୁଆ ମିକ୍ସ କରିକି ସେଇଟା ଫିଚର କରୁଛୁ, ଅଲଗା ଅଲଗା ପଖାଳ ବନେଇଛୁ। ତାପରେ
What's your motto?
What is your motto?
ମୁଖ୍ୟ ଲକ୍ଷ୍ୟ। ହଉଥିଲା ସେତେବେଳେ ଆମ ଓଡ଼ିଆ ପଖାଳ ଖାଇକି ବଞ୍ଚି ଯାଇଥିଲେ।
ପଖାଳ ଖାଉଥିଲେ।
ହୁ ମଧ୍ୟ ତାକୁ ମାନ୍ୟତା ଦେଲା। What's your message today to the world?
I think you should try pakhala. It's a fermented rice dish which is accompanied with seasonal vegetable. ଗୋଟେ fermented rice ଅଛି, ସେଇଟା ଖାଲି ଏକଲା ଆସେନି, ତା ସହିତ ବହୁତ ସାରା ସାଇଡ୍ ଆଇଟମ୍ ନେଇକି ଆସେ, ଯୋଉଟାକି ତାକୁ ଆହୁରି ହିଁ ନ୍ୟୁଟ୍ରିସିୟସ୍ କରେ। ଶାଗ ଯୋଉ ଖାଉ, ବଢ଼ି ଚୁରା ଯୋଉ ଖାଉ, ତା ସହିତ ଯୋଉ ଶୁଖୁଆ ଖାଉ, ଏତେ ସାରା ନ୍ୟୁଟ୍ରିଏଣ୍ଟସ୍ ସେ ପଖାଳ ସହିତ ଥାଏ, ଫୁଲ୍ କରିଦିଏ। ତ ପୁରା ୱାର୍ଲଡ ଟ୍ରାଏ କରିବା ଦରକାର, ଯୋଉଠି ବି ଅଛନ୍ତି।
ଆଜିର ଯୁବପିଢ଼ି ପଖାଳକୁ ପସନ୍ଦ କରୁନାହାନ୍ତି, ତ ଯୁବପିଢ଼ିମାନଙ୍କୁ ଆପଣ କ'ଣ ମେସେଜ?
I think ଯୋଉମାନେ ଟ୍ରାଏ କରିନାହାନ୍ତି, ଡେଫିନେଟଲି ଟ୍ରାଏ କର। ଆଣ୍ଡ ତମେ ୱାନ୍ସ ଟ୍ରାଏ କଲା ପରେ କେବେ କହିବନି କି ଆରେ ଏଇଟା କ'ଣ। ବହୁତ ଜଣ ସ୍କେପ୍ଟିକାଲ ଥାଆନ୍ତି କି ଆରେ କ'ଣ ଏଇଟା ହାତରେ, ଯେଉଁମାନେ ନନ୍ ଓଡ଼ିଆ ଥାଆନ୍ତି କି ଆରେ କ'ଣ ହାତରେ ପାଣି ଇଏ କରି ଖାଉଛ। ଗୋଟେ ଥର ଟ୍ରାଏ କଲା ପରେ, ଏଇ ସାଇଡ୍ ଆଇଟମ୍ ସହିତ ଟ୍ରାଏ କଲା ପରେ ନା, ସେ ଯୋଉ ଫ୍ଲେଭରଟା ଆଣ୍ଡ ସେଇ ଭ୍ୟାଲ୍ୟୁଟା ସେମାନେ ବୁଝିପାରିବେ।
ଚୈତ୍ରର ପ୍ରବଳ ଖରା। ଏବଂ ସେ ଚାଷ ଜମିରେ ପଖାଳ କେମିତି ଦେଖୁଛନ୍ତି ଆପଣ ଜଣେ ଚାଷୀ ଘରର ପିଲା ହିସାବରେ ପଖାଳ?
ସୋ ମୁଁ ୟୁଜ୍ କରିଛି।
ଗୋଟେ ଚାଷୀ ହିଁ ଜାଣିପାରିବ ସ୍ୱର୍ଣ୍ଣ ଚାଉଳର ଭ୍ୟାଲ୍ୟୁ। ସ୍ୱର୍ଣ୍ଣ ଚାଉଳ ହେଉଛି ସେଇ ଚାଉଳ ଯୋଉଟାକି ଫ୍ଲଡ୍ ଟାଇମ୍ରେ ପେଷ୍ଟ ରେଜିଷ୍ଟାଣ୍ଟ, ହାଇ ଇଲ୍ଡ ଦିଏ। ଆଣ୍ଡ ସେଇଥିପାଇଁ ବହୁତ ସାରା ଫାର୍ମର୍ସ ମାନେ ସ୍ୱର୍ଣ୍ଣ ଚାଉଳ ମାନେ ପ୍ରଡ୍ୟୁସ୍ କରନ୍ତି ଆଣ୍ଡ ଖାଆନ୍ତି ବି। ତାର ସିଗ୍ନିଫିକାନ୍ସ ଅଛି। ତ ଗୋଟେ ଚାଷୀ ଘରର ପୁଅ ହିଁ ଜାଣିପାରିବ କି ଚାଷୀଙ୍କ ଘରେ କ'ଣ ହୁଏ, ଘରେ କ'ଣ ମାନେ ପ୍ରଡ୍ୟୁସ୍ କରାହୁଏ।
ଟଙ୍କ ତୋରାଣୀ ହେଇଗଲା, ଯେମିତି ଟ୍ରାଇବାଲ ଲୋକମାନେ ଯୋଉ ହାଣ୍ଡିଆ କନଜମ୍ପସନ କରୁଛନ୍ତି, ତା ଉପରେ ବି ଆମର ଏବେ କରେଣ୍ଟଲି ରିସର୍ଚ୍ଚ ଚାଲିଛି। ଆଜ୍ଞା, ଏସବୁ ଆମେ ଡିଫରେଣ୍ଟ ରହୁଛୁ।
ଯେତେବେଳେ ଝିଅ ବିଦା କରାଯାଏ, ସେତେବେଳେ ଏଇ କଂସାର ବିଭିନ୍ନ ସାମଗ୍ରୀ ଦିଆଯାଇଥାଏ। ଯୌତୁକ ନୁହଁ, ଝିଅ ସାଥିରେ ଦିଆଯାଇଥାଏ। ଏବଂ ଯେତେବେଳେ ଜୋଇଁ ପୁଅ ଆସେ ଘରକୁ, ଯୋଉଟାକି ପଶ୍ଚିମ ଓଡ଼ିଶା ନୁହଁ, ଓଡ଼ିଶା କଲଚର, ଏଇ କଂସା ଥାଳିରେ ମଧ୍ୟ ତାକୁ ଖାଦ୍ୟ ପରସାଯାଏ। What's your message to the ଯୁବପିଢ଼ି and Odia world?
ଆଜ୍ଞା, ଆଗକାଳରେ ହଉଥିଲା ବୋଧେ, ସେଇ ସବୁ ଜିନିଷ ଏବେ ଦେଖିବାକୁ ମିଳୁନି କି ଗୋଟେ ଜ୍ୱାଇଁ ପିଲା ଆସୁଛି ଘରକୁ, ସେଇଟା କଂସାରେ। ଏବେ କ'ଣ ଆସୁଛି, ଗୋଟେ ଫାଇବର, କାଚ ପ୍ଲେଟ୍, ସେଇ ସବୁ ଗୁଡ଼ାକ ଅଛି। କିନ୍ତୁ ସେଇଟା ଗୁଡ଼ାକ ଆମ ଶରୀର ପାଇଁ ବିଲକୁଲ ଭଲ ନୁହେଁ। କିନ୍ତୁ କଂସାରେ ଆମେ ଖାଇଲେ ସେଇଟା ଗୋଟେ ଆମ ସଂସ୍କୃତି ପରମ୍ପରା ବଜାୟ ମଧ୍ୟ ରହିବ ଏବଂ ଆମ ସୁସ୍ଥ ଶରୀର ମଧ୍ୟ ବହୁତ ସୁସ୍ଥ ରହିପାରିବ ଆଜ୍ଞା। ତାହେଲେ ସେଇଟାକୁ ଆଗକୁ ନେବାକୁ ଆମେ ପ୍ରଚେଷ୍ଟା କରୁଛୁ ଲୋକମାନଙ୍କୁ ଏବଂ ସମସ୍ତଙ୍କୁ ଆଗେଇ ନେବୁ ଏବଂ ଜଣେଇବୁ ଆଜ୍ଞା।
ଆପଣମାନେ ବର୍ତ୍ତମାନ ପିଢ଼ିର ଏସବୁ ଜିନିଷ କଲେକ୍ଟ କେମିତି କଲେ ନା?
ଆଜ୍ଞା, ଏଇସବୁ ଯେଉଁ ଆମେ ଯେଉଁଠୁ ଆଣିଛୁ, ସେଇଟା ଗୋଟେ ଆଜ୍ଞା ଜଗମରା ଆମ ସେପଟର, ସେଠି ଜଣେ ସିଏ ଆମକୁ ଦେଇଛନ୍ତି ଏଇସବୁ। ଆମେ ସେଇଠୁ କଲେକ୍ଟ କଲୁ, ସୁଦର୍ଶନ ସାହୁ ବୋଲିକି। ଆମେ ତାଙ୍କ ପାଖକୁ ଗଲୁ, ଏମିତି ଏମିତି କିଛି ଅଛି ଏବଂ ସେଇଠୁ ଆମେ କଲେକ୍ଟ କରିକି ଏସବୁ ଆଣିଲୁ କି ଆମେ ଆମ ସଂସ୍କୃତି, ଆମ ପରମ୍ପରାକୁ ଆଗକୁ ନେବୁ ଆଜ୍ଞା। ନା ତ ଆମେ ମଧ୍ୟ ଜାଣିନଥିଲୁ। ସେ ହଁ, ସେଇ ଆଜ୍ଞାଙ୍କଠୁ ଆମେ ସେଇ ସବୁ ଡିଟେଲ୍ସ ସେଇ ସବୁର କଲେକ୍ଟ କରିକି।
ଗ୍ଲାସ୍ ବିଭିନ୍ନ କିସମର ଅଛି, ଯୋଉଟାକି ପାଶ୍ଚାତ୍ୟ ସଭ୍ୟତାରେ କାଚର ଗ୍ଲାସରେ ଯୋଉ ଡିଜାଇନ ଅଛି, ସେଟା ବି ଆମ ପୁରାତନ
ପୁରାତନ ଯୁଗର ଆଜ୍ଞା।
ଯୁଗର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷାରାଣୀ ରାଉତରାୟ। ମୁଁ ସେକେଣ୍ଡ ଇୟର୍ IHM ଭୁବନେଶ୍ୱରର ଷ୍ଟୁଡେଣ୍ଟ। ଆଜି ଆମର ଏଇଟା ଷ୍ଟଲ୍ ଗୋଟେ ଲାଗିଛି ପଖାଳ ଦିବସ ଉପଲକ୍ଷେ। ଏଇଠି ଆମର 2 ଦିନ ଲାଗିଥିଲା, 19 ଆଉ 20। ଆଜି ଆମର ବେସିକାଲି ପଖାଳର ଯେଉଁ ଲଷ୍ଟ ଡିସେସ୍ ମାନେ ଅଛି, ଯେମିତି ପାତଳଘଣ୍ଟା, ହେଣ୍ଡୁଆ ଚୁଟଚୁଟା, ଆଉ ଆମ୍ବ ପତ୍ରର ଚଟଣି, ଆଉ ପଳସ ଫୁଲ ଅଛି, ତାର ଯେଉଁ ଡ୍ରିଙ୍କସ୍ ଗୋଟେ ବନା ହୁଏ, ସେଇ ଫୁଲଟା ଆମର ଅଛି, ଆଉ କଦଳୀ ମଞ୍ଜା ଅଛି, କଦଳୀ